ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବ୍ଲାଉଜ ବିଷୟରେ ଜାଣିବା ଆଉ ବ୍ଲାଉଜ ଶିଖିବା। ମୋର ଏଇଟା ଆଜି ଫାଷ୍ଟ କ୍ଲାସ୍। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ ଅଛନ୍ତି ବ୍ଲାଉଜ ଶିଖିବାକୁ, ସେମାନେ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ ଆଉ ଫେସବୁକରେ ମୋତେ ଫଲୋ କରିବେ। ଆଉ ଯଦି ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଏ ଭିଡ଼ିଓରେ କିଛି ନ ବୁଝିପାରିଛନ୍ତି, ମୋତେ ସେମାନେ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ସେମାନଙ୍କୁ ବୁଝେଇଦେବି, ଯେଉଁମାନେ ଯେଉଁ ବିଷୟରେ ନ ଜାଣିପାରୁଛନ୍ତି। ଆଉ ଯେଉଁମାନେ ଡିଜାଇନ ଶିଖିବାକୁ ଚାହୁଁଛନ୍ତି କି ବ୍ଲାଉଜ ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି, ତ ସେମାନେ ମୋତେ କମେଣ୍ଟ କରିପାରିବେ। ଆଉ ଆଜି ଆମେ ଶିଖିବା, ମୋର ଆଜି ଫାଷ୍ଟ କ୍ଲାସ୍ ଅଛି, ତ ସେଇଥିପାଇଁ ମୁଁ ଆଜି ଆପଣଙ୍କୁ ବ୍ଲାଉଜ ବିଷୟରେ କିଛିଟା ଶିଖେଇବି। ତ ଏଠି ମୁଁ କିଛିଟା ସୂତ୍ର ଲେଖିବି ଏଠି ବ୍ଲାଉଜର ଯୋଉଟା ଦରକାର। ଆଉ ଆପଣମାନେ ଗୋଟେ ଖାତା ଆଉ ପେନ୍ ରଖିଥିବେ ସବୁବେଳେ ପାଇଁ। ସେଇଟା ଯାହା ବି ମୁଁ ଏଠି ଡ୍ରାଫ୍ଟ ବନେଇବି ଆଉ ଏଇଠି ମୁଁ ସୂତ୍ର ଲେଖିବି, ତ ଆପଣମାନେ ସେଇଟାକୁ କରିବେ। ଆଉ ସେଇଟା ଦେଖିକି କଲେ ଅଟୋମେଟିକ ଯୋଉମାନେ ନୂଆ ଶିଖୁଛନ୍ତି ସେମାନେ ବି ଜାଣିପାରିବେ ଭଲସେ। ଆଉ ଯୋଉମାନେ ବି ଜାଣିଛନ୍ତି, କିଛି ଟ୍ରବୁଲ ରହୁଛି, ସେମାନେ ବି ମତେ ପଚାରି ପାରନ୍ତି। ଯଦି ଭିଡ଼ିଓ ବିଷୟରେ କିଛି ନ ଜାଣିପାରିଲେ ତ ମତେ ପଚାରିଲେ ମୁଁ ନେକ୍ସଟ ଭିଡ଼ିଓ କଣ କେମିତି ଆଣିବି, ତ ମୁଁ ସେଇଟା ପ୍ରିପାରେସନ କରିବି। ତ ଆଜି ଆମେ ଶିଖିବା ବ୍ଲାଉଜର ସୂତ୍ର। ଆଗେ ଆମେ ଫାଷ୍ଟ ଶିଖିବା ବ୍ଲାଉଜର ସୂତ୍ର। ତ ଚାଲନ୍ତୁ ଆମେ ଆଗେ ଶିଖିବା ବ୍ଲାଉଜର ସୂତ୍ର। ତ ମୁଁ ଏଇଠି ଲେଖିଦଉଛି ବ୍ଲାଉଜର ସୂତ୍ର ଆମେ କଣ କେମିତି ନବା ଆଗେ। ତ ଆମର ଯେତେବେଳେ ବ୍ଲାଉଜ ଆମେ ବନେଇବା, ଆମର ସବୁବେଳେ ମନେ ରଖିବା ଆମର ଚେଷ୍ଟ ଆଉ ଆମର ଯୋଉଟା ଅଣ୍ଟା ରହିଛି, ଛାତିଟା ରହିଛି ଆଉ ଯୋଉଟା ଅଣ୍ଟା ରହିଛି, ସେଇଟା ଆମକୁ ଚାରି ଭାଗରେ ଭାଗ କରାଯିବ। ଚାରି ଭାଗରୁ ଏକ ଭାଗ ଯୋଉଟା ନବା। ତ ଆମର ଚେଷ୍ଟ ଯଦି ଏଇଠୁ 32 ଥାଏ, ଆମେ 32କୁ ଚାରି ଭାଗରେ ଭାଗ କରିବା। ଆଉ ଯଦି ଅଣ୍ଟା ବି ଆମର ଯଦି 28 ଥାଏ, ତାହେଲେ ଆମେ ଚାରି ଭାଗରେ ଭାଗ କରିବା। ତ ସେମିତି ଆପଣ ଯୋଉ ସାଇଜ ଚାହିଁବେ ମତେ କମେଣ୍ଟ କଲେ ମୁଁ ସେ ସାଇଜ ବି ଆଣିପାରିବି, ବ୍ଲାଉଜ ବି ବନେଇକି ଆପଣଙ୍କୁ ଦେଖେଇ ପାରିବି। ତ ଆଜି ଆମେ ଆଗେ ଫାଷ୍ଟ ଚାଲନ୍ତୁ ଆମେ ଗୋଟେ ସୂତ୍ର ଜାଣିଦେବା, ବ୍ଲାଉଜର ସୂତ୍ର। ତ ଆମେ କଣ କରିବା ନା, ଯେତେବେଳେ ଆମେ ଲମ୍ବଟା ନେବା ବ୍ଲାଉଜ, ଆମେ ପ୍ରଥମେ ଲମ୍ବ ନେବା। ଆମେ ଏମିତି କଣ କରିବା ନା, ଆଗେ ଏଇଠୁ ଏତିକି ଯେତିକି ଆମର ଲମ୍ବ ନବା, ତ ସେ ଏଇ ଲମ୍ବରୁ ଏତିକି ଆମର ଯେତିକି ହବ, ଆମେ ସେଇଠୁ ପ୍ରଥମେ ଲେଖିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣଙ୍କର ଆମର ବ୍ଲାଉଜକୁ ଚାରି ଭାଗରେ ଭାଗ କରାଯାଇଛି। ତ ଆମର ଲେଖିବା ଏଇଠି ଛାତିର ସୂତ୍ର ହେଲା, ଛାତିର ସୂତ୍ର, ଛାତି ଆମର ଯେତିକି ଥିବ ହରଣ ଆମେ ତାକୁ ଚାରି କରିଦେବା। ତ ଆମର ଚାରି କରିଦେଲେ ଆମର ଏଠି ଯେତିକି ବି ବାହାରିବ, ଏଇଟା ଆମର ବାହାରିବ ଏକ ଭାଗ ଯୋଉଟା ଆମେ ନବା। ତ ଆମର ଛାତି ଆମର ଯେତିକି ଥିବ ତାକୁ ଆମେ ଚାରିରେ ହରିଦବା। ସେମିତି ଅଣ୍ଟା ଆମର ଯେତିକି ଥିବ, ଅଣ୍ଟା ଆମର ଯେତିକି ଥିବ, ଏଇଟା ଅଣ୍ଟା ମୋର ଯେତିକି ବି ଅଛି, 28 ଥାଉ, 32 ଥାଉ, 26 ଥାଉ, ଯାହା ବି ଥାଉ, ଆମେ ତାକୁ ଡିଭାଇଡେଡ କରିଦେବା, ଚାରିରେ ହରିଦବା। ତ ଆମେ ଚାରିରେ ହରିଲା ପରେ ଆମର ଏଇଠି ଯେତିକି ବାହାରିବ, ଏଇଟା ଆମର ଅଣ୍ଟା, ଏଇଟା ଆମର ଅଣ୍ଟା ହିଁ ବାହାରିବ। ଯେତିକି ଆମେ ନବା, ଯେତିକି ବି ଆମର ଗୋଟେ ନବା, ତ ଆମର ଚାରି ଭାଗରୁ ଏକ ଭାଗ ନବା ସବୁବେଳେ ପାଇଁ ମନେ ରଖିବେ। ତ ଆମର ହଉଛି ସ୍ଲିଭ୍ସ, ଯୋଉଟା ଆମର ଯୋଉଟା ହାତ, ହାତର ଲମ୍ବ ବି, ସରି, ହାତର ଯୋଉଟା ମେଜରମେଣ୍ଟ ଯୋଉଟା ଆମେ ନବା, ହାତ ଯୋଉଟା ଆମର ଛାତିରୁ ଚାରି ଭାଗ କରିଦବା, ଯେତିକି ବି ବାହାରିବ ଆମେ ସେଇଟା ହାତର ନବା ଲମ୍ବଟା। ହାତର ଲମ୍ବ ଯୋଉଟା ଯେତେବେଳେ ମୁଁ ବନେଇବି ସେଇଟା ମୁଁ କହିଦେବି, କିନ୍ତୁ ଆପଣମାନେ ଏଇଟାକୁ ଲେଖିକି ରଖିଥିବେ, ଯାହା ବି ମୁଁ ଲେଖୁଛି ଲେଖିଦେବେ। ତାପରେ ଆମର ଏଇ ଯୋଉ ବ୍ରେଷ୍ଟ ଯୋଉଟା ମାନେ ସରି, ଯୋଉଟା ଆମର କପଟା ଯୋଉଟା ଆମେ କାଢିବୁ, ସେଟା କଟୋରୀ କହୁଛନ୍ତି। ଆମେ କଟୋରୀ କଣ କରିବା ନା, କେମିତି କାଢିବା? ଛାତିକୁ ଆମେ ଛଅ ଭାଗ କରିବା। ତ ଆମର କଣ କରିବା ନା, ଛାତି ଯେତିକି ଥିବ ଆମେ ତାକୁ ଡିଭାଇଡେଡ କରିଦବା, ଛଅ ଭାଗ କରିଦବା। ଛଅ ଭାଗ ଆମର ଯେତିକି ହଉଛି, ତ ଆମେ ଛଅ ଭାଗରେ ଆମର ଏଠି ଗୋଟେ ଭାଗ ଯେତିକି ବାହାରିବ ଆମେ ସେଇଟା ନବା। ତ ଆମର ଏଠି ବି ଗୋଟେ ଭାଗ ଦରକାର, ଏଠି ବି ଗୋଟେ ଭାଗ ଦରକାର, ସବୁଥିରେ ଆମର ଗୋଟେ ଗୋଟେ ଭାଗ ଦରକାର। ଏଇଟା ହଉଛି ମୁଁ ଛାତି ଲେଖିଦେଇଛି। ଏଇଟା ଆମର ଆସିବ କପଟା ଆସିବ, ଯୋଉଟା କଟୋରୀ କହୁଛନ୍ତି, ଆମେ କପ୍ କହୁ, ପ୍ରାୟତଃ କଟୋରୀ କହନ୍ତି, ଯାହା ବି। ତ ଏଇଗୁଡାକ ଖାତାରେ ଲେଖିଦେବେ। ମୁଁ ଏଇଟାକୁ ଭଲରେ ଲେଖୁଛି। ଏଇଟା ମୁଁ ଆପଣଙ୍କୁ ଜାଣିବା ପାଇଁ ଯେ କଣ କେମିତି ନିଆଯିବ ଏଇଟା କହିଦେଲି, ତାପରେ ମୁଁ ଆକୁ ଲେଖୁଛି। ଯେମିତି ଆପଣ ଗୋଟେ ଖାତାରେ ନୋଟ କରିଦେବେ, ତ ସେଇ ହିସାବରେ ଆପଣମାନେ ଲେଖିବେ। ଦେଖନ୍ତୁ, ସୂତ୍ର ଛାତିର 4 ଭାଗରୁ 1 ଭାଗ ଏଠି ଆମର ନିଆଯିବ। 0ରୁ ଆମର ଯିବ ଏଇଟା ଛାତିରୁ 4 ଭାଗ, ଛାତିର 4 ଭାଗରୁ 4 ଭାଗରୁ 1 ଭାଗ। ତ ଏଇଟା ଆମର ଛାତିର ଗଲା। ତ ଆମର ଅଣ୍ଟାର 4 ଭାଗରୁ 1 ଭାଗ, ଏଇଟା ଆମର କଣ ଗଲା? ଅଣ୍ଟା ଗଲା। ତ ଆମର ଆସିବ କଣ ନା ସ୍ଲିଭ୍ସ କଟିଂ। ସ୍ଲିଭ୍ସ କଟିଂ ଆସିବ ଆମର ସେଇଗୁଡ଼ା ଛାତିର 4 ଭାଗରୁ 1 ଭାଗ। ତାପରେ ଆମେ ଆସିବ ଯୋଉଟା ଆମର କଣ କହୁଛେ, ଆମର ପପ୍ କଟିଂ ଯୋଉଟା ଆସିବ, ଆମର ପପ୍ ଟା ଯୋଉଟା ଆସିବ, ପପ୍ ଯୋଉଟା କି ଆମେ କଟୋରୀ କହୁଛେ, ପପ୍ ଆମେ କଣ କରିବା, ଛାତିର ଏଇଟା ହବ 6 ଭାଗ, 6 ଭାଗରୁ 1 ଭାଗ। ଏଇଟା ଆପଣମାନେ ଯେତିକି ମୁଁ ଲେଖିଲି ଏଇଟାକୁ ଆପଣମାନେ ନୋଟ୍ କରିନେବେ। ତାପରେ ଯେତେବେଳେ ମୁଁ ଏଇଟାକୁ ବୁଝେଇବି ଅଟୋମେଟିକ ଆପଣମାନେ ସୂତ୍ର ହିସାବରେ ଜାଣିପାରିବେ। ତ ଏଇକୁ ଆପଣମାନେ ଲେଖିଦିଅନ୍ତୁ, ଲେଖିଦେବେ ଏମିତି। ତାପରେ ମୁଁ ଏଇଟା ଡ୍ରାଫ୍ଟ ବନଉଛି, ଦେଖିବେ। ଆମେ ପ୍ରଥମେ ଯେତେବେଳେ ବ୍ଲାଉଜ ବନେଇବା, ଆମେ ଆପଣମାନେ ଡ୍ରାଫ୍ଟ ବି ଯାହା ବି ବନେଇବେ, ଆପଣମାନେ ସେ ଖାତାରେ ଡ୍ରାଫ୍ଟ ବି ବନେଇଦେବେ। ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ତ ମୂଳରୁ ହିଁ ଏମିତି ହିଁ ବନେଇକି ଦେଖିବେ। ତ ଡ୍ରାଫ୍ଟ ବନେଇଲେ ଆପଣମାନଙ୍କୁ ବି ଇଜି ହବ। ତ ଦେଖନ୍ତୁ, ଆଉ ଯେତେବେଳେ ବି ଆପଣମାନେ ବ୍ଲାଉଜ ମାପ କରିବେ, ଆଗେ ଗୋଟେ ଫିତା, ପେନ୍, ପେନସିଲ, ସରି ପେନ୍ ଆଣିଥିବେ, ଖାତା ଆଣିଥିବେ ଆଉ ଗୋଟେ ସ୍କେଲ ଆଣିଥିବେ। ତ ଏଇ ଦୁଇଟା ନିହାତି ଜରୁରୀ। ତ ଆମେ କଣ କରିବା, ମୁଁ ଏখানে ଡ୍ରାଫ୍ଟ ବନଉଛି ଦେଖନ୍ତୁ। ତ ଡ୍ରାଫ୍ଟ ବନେଇ ଆମର ଏଇଟା ଧର ଆମର ମୁଁ ଏମିତି ଲମ୍ବର ଗୋଟେ ଏଇଟା ଧର ଆମର ଭାବିନିଅ ଏଇଟା ଆମର ପେପର ହଉ କି କପଡା ହଉ କି XYZ ଯାହା ବି ହଉ, ମୁଁ ଛାଟିଦେବି। ତ ତାପରେ ଆମେ ଏଇଠୁ କଣ କରିବା ନା, ତ ଏଇଟା ଆମର ଦେଖନ୍ତୁ ମୁଁ ଏମିତି ବକ୍ସ ଟାଇପର ବନେଇ ଦଉଛି, ନହେଲେ ଆପଣମାନେ ବୁଝିପାରିବେନି। ଯେମିତି ଆମର ଏଇଟା ଫୋଲ୍ଡ ହେଇକି କପଡ଼ାଟା ସେପଟକୁ ପଡିଛି, ଧର ଏମିତି ଫୋଲ୍ଡ ହେଇକି ଏପଟକୁ ପଡିଛି। ତ ଯେତେବେଳେ ମୁଁ କପଡ଼ା କାଟିବି ବି ଆପଣମାନେ ଜାଣିପାରିବେ। କିନ୍ତୁ ଏ ଡ୍ରାଫ୍ଟଟା ଆପଣମାନେ ବନେଇବେ। ଦେଖନ୍ତୁ ମୁଁ ଡ୍ରାଫ୍ଟଟା ବନେଇବେ। ମୋର ଏଇଠି ଆଗେ ନେବି ବ୍ଲାଉଜର ଲମ୍ବ। ବ୍ଲାଉଜର ଲମ୍ବ ଆମର ଯେତିକି ଥିବ ଆଉ ତା ଦେହରୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଯେଉଁମାନେ ଯେତିକି ବି ଚାହିଁବେ ଆପଣମାନେ ମାପିବେ ବ୍ଲାଉଜର ଲମ୍ବ, ତ ଯେତିକି ଥିବ, ସିଏ 14 ଯଦି ଚାହିଁବ 14 ରଖିବା ପାଇଁ, ତ ଆମେ ଏକ୍ସଟ୍ରା 1 ଇଞ୍ଚ ନେବା। 15 ନେଲେ ଆମର 14 ରହିବ। ଯିଏ ଧର 12 ରଖିବାକୁ ଚାହୁଁଥିବ, ତ ଆମେ 13 ନେଲେ 12 ରହିବ। ତ ସେଇ ହିସାବରେ ଆପଣମାନେ ଲମ୍ବ ନେବେ। ଆମର ଯେତିକି ବି ବ୍ଲାଉଜର ଲମ୍ବ ଥିବ 1 ଇଞ୍ଚ ଆମେ ତା ଦେହରେ ଏକ୍ସଟ୍ରା ବନେଇବା। ଏଇଟା ମୁଁ କଣ କରିଛି ନା 36 ସାଇଜର, ସରି 30 ସାଇଜ ବ୍ଲାଉଜ ବନେଇବାକୁ ଦେଖୁଛି। ଏଇଟା ଆମେ ବନେଇବା ଆଗେ ଫାଷ୍ଟ 30 ସାଇଜ, 30 ସାଇଜ ହେଲା, ଆମେ ଏଠି 30 ସାଇଜ ବ୍ଲାଉଜ ବନେଇବା। ତ ଆମେ କଣ କରିବା, ମୁଁ ଏଠି ବୁଝି ଦଉଛି। ମୁଁ ସରି ଏଠି ନଉଛି 12 ନେଇଯାଉଛି, ମୁଁ 11 ରଖିବି ଲମ୍ବ। ମୁଁ ଏଇଠି 12 ନେଇଯାଉଛି ଲମ୍ବଟା ମୋର ଯୋଉଟା ରଖିବି ମୁଁ 11 ରଖିବି। ତ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ତ ମୁଁ 12 ନଉଛି, ଠିକ ଅଛି। ତ ତାପରେ ଏଠି ଆମେ କଣ ନେବା, 1 ଇଞ୍ଚ ଏକ୍ସଟ୍ରା କରିନେବା, 13 ନେଇଯିବା। ତ ମୁଁ ଏଠି ନିଏ 14 ନିଏ, ତ ଆପଣମାନଙ୍କ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇଛି। ଯୋଉମାନେ ନୂଆ ଶିଖୁଛନ୍ତି ସେମାନଙ୍କ ପାଇଁ 1 ଇଞ୍ଚ ଏକ୍ସଟ୍ରା। ତ ମୁଁ ଏଇଠି ନେଇଛି, ଏଇଠି ଯୋଉଟା ନେଲେ ଏଇଟା ହଉଛି ଆମର ବ୍ୟାକ୍ ସାଇଡ୍, ଏଇଟା ହେଲା ଆମର ଫ୍ରଣ୍ଟ ସାଇଡ୍। ଦେଖନ୍ତୁ ଏଇଟା ହେଲା ଆମର ଫ୍ରଣ୍ଟ ସାଇଡ୍, ଏଇଟା ଆମର ବ୍ୟାକ୍ ସାଇଡ୍। ତ ଆମର ଏଇଟା ଫ୍ରଣ୍ଟର ଆଉ ବ୍ୟାକ୍ର ଆଗେ ଲମ୍ବ ନେଇଗଲେ। ତାପରେ ଆମେ କଣ କରିବା, ଏଇଠୁ ଆମର ମାପିବା ଯୋଉଟା ଆମର ସୋଲ୍ଡର, ଯୋଉଟା ଆମର କାନ୍ଧ ଆମେ ମାପିବା। ତ କାନ୍ଧ ମୁଁ ଏଇଠି 5 ରଖିଛି, ଠିକ ଅଛି, ଆପଣମାନେ 5 ରଖିପାରିବେ। ତ ମୁଁ କଣ କରିବା ନା, ଏଇଠୁ ଏମିତି ଗୋଟେ ଲମ୍ବାର ଗାର ଟାଣିଦେବା, ସ୍କେଲ ସାହାଯ୍ୟରେ ଆପଣମାନେ ଟାଣିଦେବେ ଗାର। ତ ମୁଁ ଏଠି ଏମିତି କହିଦେଉଛି। ତାପରେ ଏଇଠୁ ଇଆଡକୁ ଆମେ 5 ରଖିବା, ସେଇ 5 ନେବା। ସୋଲ୍ଡର ଆମର ଯେତିକି ନେଇଥିଲେ ଆର୍ମୋଲ ବି ଆମେ ସେତିକି ନେବା। ତ ଆର୍ମୋଲ ଯୋଉଟା ଆମର କାଖ ସେଇଟା ଏଇଠୁ ଯିବ, ଏଇଟା ଆର୍ମୋଲ। ସୋଲ୍ଡର ଆମର ଯେତିକି ଥିବେ ଆପଣ ଏମିତି ମାପି ଦେଇଥିବେ, ତାକୁ ଦି ଭାଗ କରିଦେଇଥିବେ। ତାପରେ ଏପଟରେ ବି ଆମେ ସେମିତି 5 ନେଇଯିବା, ଠିକ ଅଛି।
ତ ଏପଟେ 11କୁ 11କୁ ମିଶେଇ ଦେବେ, ତାପରେ ଏପଟେ 11କୁ ମିଶେଇ ଦେବେ। ତ ଆମର ଏଇଟା ବ୍ୟାକ୍ ଫ୍ରଣ୍ଟ ଏକା ସାଙ୍ଗରେ ମୁଁ ଦିଟାର ବାହାର କରୁଛି, ଆପଣମାନେ ଦିଟାର କେମିତି କଣ ଜାଣିବେ ସେଗୁଡାକ ଦେଖନ୍ତୁ। ତ ତାପରେ ଆମେ କଣ କରିବା ନା, ଏଇ ଯୋଉ ଯେତିକି ଆମର ଏଠି ଚିହ୍ନ ଦେଇଥିଲେ, ଆମେ ତାକୁ ଏମିତି ଉପରେ ଗାର ଟାଣିଦେବା। ତ ଏପଟରେ ବି ଆମେ ସେମିତି ଉପରକୁ ଗାର ଟାଣିଦେବା। ଏଠି ନା ଆମର ଏଠି କଣ ହେଲା ନା, ଏପଟ ବ୍ୟାକ୍ ଏପଟ ଫ୍ରଣ୍ଟ ରହିଲା। ତ ତାପରେ ଆମେ କଣ କରିବା ନା, ଆମର ଚେଷ୍ଟର ମାପ ଯେତିକି ଥିବ ଆମେ ଚେଷ୍ଟର ମାପ ନେଇଯିବା। ଆମର ଚେଷ୍ଟ କେତେ ଅଛି? ଆମେ 30 ସାଇଜ, 30 ସାଇଜ ଅଛି। ତ 30 ସାଇଜକୁ ଆମେ 4 ଭାଗରେ ଭାଗ କଲେ ଆମର କେତେ ହେବ? ତ 4 4ରେ ଆମେ 30କୁ ହରେଇଦେଲେ ଆମର କେତେ ହେବ ନା 7.5 ବାହାରିବ। ତ ଆମେ ଏଇଠି କଣ କରିବା ନା, 7.5ରେ ଏଇଠି ଗୋଟେ ଚିହ୍ନ ଦେଇଦେବା। ତ ଏଇଠୁ ଆପଣ ମାନେ ରଖିକି ଦେଖନ୍ତୁ, 7.5 ଆମର ଯୋଉଠି ହଉଛି ଆମେ ଏଇଠି ଚିହ୍ନ ଦେଇଦେବା। ତାପରେ ଆମେ ଏଇଠି ନବା 2 ଇଞ୍ଚ ନେଇଛି ଆମର ମାର୍ଜିନ ପାଇଁ। ତ ସବୁବେଳେ ପାଇଁ ମନେ ରଖିବେ 2 ଇଞ୍ଚ ନେବେ, କାହିଁକିନା 1.5 ଇଞ୍ଚ ନେଲେ କପଡ଼ା କୋଉଠି ସର୍ଟ ହବ କଣ ହବ, ତ 2 ଇଞ୍ଚ ବି ନେଇପାରିବେ। ଯୋଉମାନେ ନୂଆ ଶିଖୁଛନ୍ତି ସେମାନେ 2 ଇଞ୍ଚ ନେଇପାରିବେ। ତ ମୁଁ ଏଇଠି ଧର ମୁଁ ଏଇଠି ନେଇଛି ଯେ ଆମର ଅଣ୍ଟାର ଯେତିକି ଲମ୍ବଟା, ମୁଁ ଏଠି ଅଣ୍ଟା ନେଇଛି କେତେ? ଅଣ୍ଟା ନେଇଛି 28। ମୁଁ ଏଇଠି ଲେଖିଦଉଛି, ଠିକ ଅଛି। ତ ଆମର ଏଇଠି ଛାତି ଅଛି 30, ଅଣ୍ଟା ଅଛି, ଆମର ଅଣ୍ଟା ଅଛି 28। ତ ଆମର ବ୍ଲାଉଜର ଲମ୍ବ ଅଛି, ଲମ୍ବ ଯୋଉଟା ଆମେ ଅଛି 11 ନେଇଛେ, ଆମେ ଲମ୍ବ 11 ନେଇଛେ। ତ ଛାତି ଅଣ୍ଟା ଗଲା। ତାପରେ ଆମର ହାତର ସ୍ଲିଭ୍ସର ଆମେ ସେତେ ବାଟ ଯାଇନେ, ସେତେ ବାଟ ଗଲେ ମୁଁ ଏଠି ଲେଖିଦେବି। ତମେ କଣ କରିବ ନା, ଏବେ ଆମ ଅଣ୍ଟାର ମାପ ନେଇଯିବା। ତ ଆମର ଅଣ୍ଟା ଆମର ଏପଟ ସାଇଡରେ ରହିଲା, ତ ଆମେ ଅଣ୍ଟା ଏଇଠି ନେଇଯିବା। ଅଣ୍ଟା ଆମର ଅଛି କେତେ? 28କୁ ଆମର 4 ଭାଗ କଲେ ଆମର ହେଇଯିବ 7, ଠିକ ଅଛି। ଆମର ଏଇଠି 7 ହେଇଯିବ, 7 ହେଇଗଲା। ତ ଆମେ ଲେଫ୍ଟ ଯୋଉ ବ୍ୟାକ୍ ସାଇଡରେ ଆମେ ସବୁବେଳେ 1 ଇଞ୍ଚ ନବା, ପ୍ଲିଟ୍ସ ପାଇଁ ଏକ୍ସଟ୍ରା 1 ଇଞ୍ଚ ନବା। ତ ଆମେ ଏଇଠି କଣ କରିବା ନା, 1 ଇଞ୍ଚ ଏଠି ଏକ୍ସଟ୍ରା ନେଇଛେ। ତାପରେ 2 ଇଞ୍ଚ ଆମର ଯେମିତି ମାର୍ଜିନ ପାଇଁ ଏଠି ନେଇଥିଲେ, ଆମେ ସେମିତି ମାର୍ଜିନ ପାଇଁ ନବା। ତ ଏଇ ଯୋଉ ଗାରରୁ ଆମେ ଏଠି ଯୋଉ 2 ଇଞ୍ଚ ନେଇଥିଲେ, ଆମେ ଆ ସାଙ୍ଗରେ ୟାକୁ ମିଶେଇଦେବା, ହେଲା। ତାପରେ ଆମେ କଣ କରିବା ନା, ଏଠି ଯୋଉଠି ଆମେ ନେଇଥିଲେ ଏ ଗାରରେ ଏମିତି ଆମେ ମିଶେଇଦେବା। ଆମର ଏଇଟା ବ୍ୟାକ୍ ସାଇଡ ହେଲା। ତ ବ୍ୟାକ୍ ସାଇଡରେ ଆମେ ଏଠି କଣ କରିବା ନା, ତାପରେ ଆମର ଏଇଠି ମାନେ ଆର୍ମହୋଲ ଆମର ବାହାର କରିବା। ଏଇଠି 1 ଇଞ୍ଚରେ ଆମେ ଚିହ୍ନ ଦେଇଦେବା। 1 ଇଞ୍ଚ ଦି ସୂତ୍ର ଚିହ୍ନ ଦେଇ ପାରନ୍ତି ଆପଣମାନେ, 1 ଇଞ୍ଚରେ ଏଠି ଚିହ୍ନ ଦେଇପାରନ୍ତି। ସ୍କେଲ ସାହାଯ୍ୟରେ ଗାର ଟାଣିଦେବେ। ତାପରେ ଆପଣ କଣ କରିବେ ନା, ଏଇଠି ଫିତାକୁ ରଖିବେ। ଆପଣ ଏଇଠି ଏମିତି ମିଡିଲ ବାହାର କରିଦେବେ। 5ରେ ତ ମିଡିଲ ଆମର 2.5 ହେଉଛି, ଫିର ବି ମୁଁ ଆପଣ ଜାଣିବା ପାଇଁ କହିଦଉଛି। ତ ଆମର ଇଞ୍ଚି ଟେପ୍ ଏଠି ଯେତିକି ଆମର ହେଇଥିବ ମିଡିଲ ବାହାର କରିଦେବେ ଏମିତି। ତ ତାପରେ ଆମେ କଣ କରିବା ନା, ଏଇଠୁ ଆମର ଯେତିକି ହେଇଥିବ, ଏଠି ବି ଆମର 5 ବାହାରିଛି। ତ ଆମେ କଣ କରିବା ନା, ସେ ବି ଆମର ତାର ବି ମିଡିଲ ବାହାର କରିଦେବା, ହେଲା। ତ ଆମେ ଏମିତି ମିଡିଲ ବାହାର କରିଦେବା। ମିଡିଲ ବାହାର କଲା ପରେ ଆ ସାଙ୍ଗରେ ୟାକୁ ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ, ଏମିତି କରିକି ସେପ୍ ଦେବେ। ଏଇ ଆଡକୁ ଟିକେ 3 ସୁତ ଖଣ୍ଡ ବାହାରକୁ ବାହାର କରିବେ, ହାଫ ଇଞ୍ଚର ବାହାର କରିପାରନ୍ତି, 3 ସୂତ୍ର ବାହାର କରିପାରନ୍ତି, ଠିକ ଅଛି। ତ ଏଇଠି ଟିକେ ଅଧିକ ଟିକେ ବାହାର କଲେ ଆମର କପଡ଼ାଟା ଏକ୍ସଟ୍ରା ରହିବନି, ଯୋଉଟା କି ଆମର ପୁଚକା ଟାଇପର ଏଇଠି ଯୋଉ ଆମର ବାହାରୁଛି, ଏଇଠି ଆମର ବାହାରିବନି। ତ ଆମେ ଏଇଠୁ ନେଇଯିବା। ଆମର ଏଇଟା ବ୍ୟାକ୍ ସାଇଡ୍। ତାପରେ ଆମେ କଣ କରିବା, ବ୍ୟାକ୍ ସାଇଡ୍ ର ଆମର ଏଇଠି ଚଉଡ଼ାଟା, ଆମର ପିଠିର ଯୋଉଟା ଚଉଡ଼ା, ଏଇଠି ଯୋଉଟା ଯେତିକି ଚଉଡ଼ା ଯିଏ କମ ବେଶୀ କରିପାରିବେ। ତ ଆମେ କେତେ ରଖିବା? ମୁଁ ତ ଏମିତିରେ ମାପି ଦିଏ, ମୋ ଏମିତି ମାପେ, ତ ମୁଁ ଆପଣଙ୍କୁ କହିବାକୁ ଏମିତି ମାପୁଛି, ଠିକ ଅଛି। ତ ଏମିତି ଫିତା ରଖିବେ, ଆପଣଙ୍କ ଯେତିକି ଚଉଡ଼ା ଦରକାର, ଠିକ ଅଛି। ମୁଁ ଏଇଠି 8 ନେଇଛି, ଏଇଠି ମୁଁ ସରି ଲମ୍ବ ନେଇଛି, ଏଠି 8 ରଖିଛି। ବାକି ମୋର ଏଇଠି ରହିଲା 4 ଇଞ୍ଚ ରହିଲା ମୋର ଚଉଡ଼ା। ତ ମୁଁ ଏଠି 8 ନେଲା ପରେ ଏଇଠି ଦେଖନ୍ତୁ, ମୁଁ 2 ଇଞ୍ଚ ନେଇଛି, ଯୋଉଟା ଆମର କାନ୍ଧ ଯୋଉଟା ନେଇଛି ଆମର 2 ଇଞ୍ଚ ନେଇଛି। ଆମର ଅସ୍ତ୍ର ପକେଇକି କଲେ ମୁଁ ଏଇଠି ନିଏ 2.5 ଇଞ୍ଚ ନିଏ, କାହିଁକିନା ସେଇଟା ମୁଁ ଯେତେବେଳେ ସିଲେଇ କରିବି, ମୁଁ ବି ସେଇଟା ଭିଡିଓ ବି ଛାଡ଼ିବି, ଅସ୍ତ୍ର ସାଙ୍ଗରେ ସିଲେଇ କଲା ବେଳେ କେମିତି କଣ ସିଲେଇ କରିବେ। ମୁଁ 2.5 ଇଞ୍ଚ କଣ ପାଇଁ ନଉଛି, ଆଉ 2 ଇଞ୍ଚ ବିନା ଅସ୍ତ୍ର ବାଲା ଯୋଉଟା କି 2 ଇଞ୍ଚ ନେଉଛି। ଏଇଠି ମୁଁ 2 ଇଞ୍ଚ ନେଇଛି। ତ ଏଠି ଯୋଉଠି ଆମେ ଚିହ୍ନ ଦେଇଥିଲେ, ଆମେ ଏଠି ନବା 2.5 ଇଞ୍ଚ। ଏଠି ଯେତିକି ନବା, ଆମର ଏଠି ହାଫ ଇଞ୍ଚ ଏକ୍ସଟ୍ରା କରିବା, ଠିକ ଅଛି। ଏଇଠୁ ଏତିକି ଯେତିକି ଆମେ ରଖିଲେ, ଚଉଡ଼ାଟା ଆମର ଯେତିକି ରହିଲା, ଧର ମୋର ଏଇଠି 4 ରହିଲା, ତ ହାଫ ଇଞ୍ଚ ସିଲେଇରେ ଯିବ, ହାଫ୍ ଇଞ୍ଚ ଏଠି ତଳ ସିଲେଇ ରହିବ। 1 ଇଞ୍ଚ ଗଲା ପରେ ଆମର ରହିବ 3 ଇଞ୍ଚ। ତ ଆମର ଏଇଠି ଯେତିକି ରଖିବା ଚଉଡ଼ାଟା 1 ଇଞ୍ଚ ସବୁବେଳେ ପାଇଁ ମନେ ରଖିବେ, 1 ଇଞ୍ଚ ଏକ୍ସଟ୍ରା ରଖିବେ, କାହିଁକିନା ଏଠି ସିଲେଇ ମାରିରେ ଯିବ ହାଫ୍ ଇଞ୍ଚ ଯିବ, ତଳ ସିଲେଇ ଯେତେବେଳେ ଆମେ ଏଠି କରିବା କପଡ଼ାକୁ ସେଠି ବି ହାଫ୍ ଇଞ୍ଚ ଯିବ। ତ ଆମେ କଣ କରିବା ନା ଏକ୍ସଟ୍ରା ନବା, ଠିକ ଅଛି। ତ ଏଇଟା ହେଲା। ଆଉ ଯେତେବେଳେ ବିନା ଅସ୍ତ୍ର ବାଲାରେ ଆମେ କଣ କରିବା ନା ଏଇ ସରି, ହଁ, ଏଇଟା ପଟି ପକେଇ ନେବା। ତାପରେ ମୁଁ କହୁଛି ଦେଖନ୍ତୁ। ତାପରେ ଆମେ କଣ କରିବା ନା ଏମିତି ଗାରଟାକୁ ଏମିତି ଟାଣିଦେବେ, ସିଧା କରିକି ଏମିତି ଗାର ଟାଣିଦେଲେ ଆଉ ସାଙ୍ଗରେ ଆକୁ ଜଏଣ୍ଟ କରିଦେବେ। ତାପରେ ଆମର ଏଇଠି ଗୋଲ ସେପ୍ ଦେଇଦେବେ, ଠିକ ଅଛି। ଯଦି ବି ଆପଣ ମାନେ ଚଉଡ଼ା ଧର ପିଠିରେ ଟିକେ ବ୍ରଡ କରିବାକୁ ଚାହୁଁଛନ୍ତି କି ଗୋଲ ଏମିତି ଏଇଠୁ ଏମିତି ଦେବେ ଗୋଲ ସେପ୍ଟା, ଠିକ ଅଛି। ଆପଣଙ୍କର ଯେତେ ବି ଚଉଡ଼ା ସରି ଯୋଉ ବଡ ପିଠି ଦରକାର ଏମିତି ଗୋଲ ସେପ୍ ଦେବେ। ହେଇଗଲା ଆପଣ ମାନଙ୍କର। ଏଇଟା ଆମର ସରିଲା, ବ୍ୟାକ୍ ସାଇଡ୍ ସରିଲା। ତ ଆମେ ଏବେ କଣ କରିବା ନା ଫ୍ରଣ୍ଟ ସାଇଡ୍ କୁ ଯିବା, ଆମେ ଫ୍ରଣ୍ଟ ସାଇଡ୍ ମାର୍କିଂ କରିବା। ତ ଯେମିତି ଆମେ ଏଇଠି କଣ କରିଥିଲେ ନା ଛାତିର ମାପ ନେଇଯିବା, ଆମର ଛାତି ଯେତିକି ଅଛି ଚାରି ଭାଗ କରିଦେଲେ ଆମର ସେଠି 7.5 ନେଇଥିଲେ, ଏପଟରେ ବି ଆମେ 7.5 ସେମିତି ଫିତାକୁ ପକେଇ ଦେଇ 7.5 ନେଇଥିଲେ। ତାପରେ ଏଠି ଆମେ କଣ କରିବା, 2 ଇଞ୍ଚ ଆମର ମାର୍ଜିନ ପାଇଁ ନେଇଗଲେ। ଆଉ ବ୍ୟାକ୍ ସାଇଡରେ ଆମେ ଏଥର 1 ଇଞ୍ଚ ନେଇଥିଲେ ପ୍ଲିଟ୍ସ ପାଇଁ, ତ ଫ୍ରଣ୍ଟ ସାଇଡରେ ଆମର ଏଠି 1 ଇଞ୍ଚ ପ୍ଲିଟ୍ସ ପାଇଁ ଦରକାର ନାହିଁ। ତ ଆମର ଅଣ୍ଟାର ଆମର ଯେତିକି ଥିଲା ଚାରି ଭାଗ କରିଥିଲେ 28କୁ ଆମର 7 ଆସୁଥିଲା। ତ ତାପରେ ଆମେ କଣ କରିବା ନା ସିଲେଇ ମାର୍ଜିନ ପାଇଁ ଏଠି 2 ଇଞ୍ଚ ନେଇଯିବା। ତ ଆଉ 1 ଇଞ୍ଚ ଏପଟରେ ଫ୍ରଣ୍ଟ ସାଇଡରେ ଆମର କିଛି ଦରକାର ହବନି। ତ ଆମେ କଣ କରିବା ନା 11କୁ 11 ସାଙ୍ଗରେ ମିଶେଇଦେବା। ତ 11କୁ 11 ସାଙ୍ଗରେ ଆପଣମାନେ ମିଶେଇଦେବେ। ଆମର ଏଇଟା ସରିଲା ମାର୍କିଂ, ଚେଷ୍ଟ ମାର୍କିଂ ସରିଲା। ତାପରେ ଆମେ କଣ କରିବା ନା ଏଇଠି 1 ଇଞ୍ଚର ଦେଖନ୍ତୁ ଆମର ଏଇଠି ଏତିକି ଯେତିକି 1 ଇଞ୍ଚ ହବ ଚିହ୍ନ ଦେଇଦେବା ଏମିତି। ତ ଗାର ଗୋଟେ ଟାଣିଦେଲେ ସେମିତି ୟାର ମିଡିଲ ବାହାର କରିଦେବା, ଯେମିତି ମୁଁ ଏପଟ ସାଇଡରେ ମିଡିଲ ବାହାର କରିଛି, ୟାର ଯେତିକି ବି ହଉଛି ମିଡିଲ ଏଇଠି ଏମିତି ବାହାର କରିଦେବା, ଠିକ ଅଛି। ତାପରେ ଏପଟରେ ବି ଏମିତି ମାପିଦେବା, ଯେତିକି ବି ମିଡିଲ ହଉଛି ଆମେ ବାହାର କରିଦେବା। ତ ଚିହ୍ନ ଦେଇଦେବା ସବୁବେଳେ ପାଇଁ ମିଡିଲଟା ହିଁ ଦେଖନ୍ତୁ ଆମର ଯେତିକି ଥିବ ଆପଣମାନେ ତାକୁ ଏମିତି ଦି ଭାଗ କରିଦେବେ, ତାର ମିଡିଲ ବାହାରିଲା। ତାପରେ ଆମେ କଣ କରିବା ନା ୟା ସାଙ୍ଗରେ ୟାକୁ ଜଏଣ୍ଟ କରିଦେବା। ଦେଖନ୍ତୁ ଫ୍ରଣ୍ଟ ବ୍ୟାକ୍ ସାଇଡ ର ସେପ୍ ଦେଖନ୍ତୁ, ଫ୍ରଣ୍ଟ ସାଇଡ ର ସେପ୍ କେମିତି ହଉଛି ଦେଖନ୍ତୁ। ତାପରେ ଆପଣ ମାନେ କଣ କରିବେ ନା ଏଇଠୁ ସ୍କେଲ ସାହାଯ୍ୟରେ ହାଫ ଇଞ୍ଚ ର ଗାର ଟାଣିଦେବେ। ଦେଖନ୍ତୁ ହାଫ ଇଞ୍ଚ ଯୋଉଟା ଭିତରକୁ ଟାଣିଦେବେ, ଯୋଉଟା କି ଆମର ଏଇଠି କପଡା ଗୁଡାକ ବାହାରେ, ସେ କପଡା ଗୁଡାକ ସେମିତି ବାହାରିବ ନାହିଁ। ତ କଣ କରିବେ ନା ଯୋଉଠି ମୁଁ ଏଇଠି ଇଏ ଦେଇଛି କଣ କରିବେ ନା ଏଇଠୁ ଗୋଲ ସେପ୍ ଦେଇଦେବେ, ହେଲା। ଏମିତି ଦେଖନ୍ତୁ ରାଉଣ୍ଡ ସେପ୍ ହାଲକେଇକି ହାତରେ ଦେବେ। ତ ଆମେ ଏଠି ମାପିବା ଆମର କେତେ ହଉଛି, 1 ଇଞ୍ଚ ଏଇଠୁ ଟିକେ ହଉଛି କି ନାହିଁ ଦେଖନ୍ତୁ, 1 ଇଞ୍ଚ ହେଇଯାଉଛି, ଦେଖନ୍ତୁ 1 ଇଞ୍ଚ ହେଇଯାଉଛି। ତ ଆପଣମାନେ ଏମିତି ହିଁ ସେପ୍ କରିବେ, ଯୋଉଟା କି ଆମର କାଖର କିଛି ବାହାରିବନି। ତାପରେ ଆମେ କଣ କରିବା ନା ବେକର ଆମେ ମାପିବା। ବେକ ଆମର ଆମେ କେତେ ରଖିବା, ଆମର ଏଠି 5 ରଖିବା ବେକ। ତ ଆମେ ଏଇଠି ବେକର ଲମ୍ବ ଆମେ 5 ରଖିଛେ, 30 ସାଇଜର ଯେହେତୁ ଆମେ 5 ରଖିଛେ, ତ ଏଠି ଆମର 2 ଇଞ୍ଚ ନେଇଯାଇଛେ, ମିଶେଇଦବା ଆ ସାଙ୍ଗରେ ଏମିତି ମିଶେଇଦବା। ତ ତାପରେ ଏଠି ଆମେ 1 ଇଞ୍ଚର ଏଠି ଆମେ 1 ଇଞ୍ଚର ଏଠି ଆମେ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ ଏଇଟା ହଉଛି ଫ୍ରଣ୍ଟ ସାଇଡର ବେକର ସେପ୍ ହେଇଗଲା। ତାପରେ ଆମେ କଣ କରିବା ନା ଏବେ ଆମର ପପ୍ ବାହାର କରିବା। ତ ଆମର ପପ୍ ବାହାର କରିବା କେମିତି କଣ, ଯୋଉ କଟୋରୀଟା ଆମର ବାହାର କରିବା, ଛାତିର 6 ଭାଗରୁ 1 ଭାଗ, ଛାତି ଆମର 40 ଅଛି, ସରି 30 ଅଛି, ଆମେ 30କୁ 6 ଭାଗ କରିଦେବା। ମୁଁ 30 6 ଭାଗ କରିଦେଲେ କେତେ ବାହାରିବ, ଆମେ 5 ବାହାରିବ। ତ ଆମର ତାପରେ ଆମେ କଣ କରିବା, ଏଠି ବୁଷ୍ଟ ପଏଣ୍ଟ ଆଗେ ବାହାର କରିବା। ଧର ଆମେ ଏଇଠୁ ଏତିକି ଆମର ମାପିଦେବା, ଆମର ଯୋଉଠି ବୁଷ୍ଟ ପଏଣ୍ଟ ଆସୁଛି ଆମେ ସେଇଠି ଚିହ୍ନ ଦେଇଦେବା। ତ ଆପଣ ମାନେ କପଡା ଯୋଉଠି ଥିବ, ସରି ବ୍ଲାଉଜ ଯୋଉଠି ଥିବ, ବ୍ଲାଉଜରେ ହିଁ ବୁଷ୍ଟ ପଏଣ୍ଟ ବାହାର କରିପାରିବେ। ତ ବୁଷ୍ଟ ପଏଣ୍ଟର ସୂତ୍ର ହଉଛି ଦେଖନ୍ତୁ, ବୁଷ୍ଟ ପଏଣ୍ଟ ବାହାର କରିବା ପାଇଁ ଛାତି ଆମର ଯେତିକି ଥିବ ତା ଦେହରେ ଆମେ କଣ କରିବା ନା, ସରି ଛାତି ଆମର ଯେତିକି ଥିବ ତା ଦେହରେ ଆମେ ହାଫ ଇଞ୍ଚ ମିଶେଇଦବା, ହେଲା। ଛାତି ଆମର କେତେ ଅଛି ଏଠି, 30କୁ ଆମକୁ 4 ଭାଗ କଲା ବେଳକୁ ଆମର କେତେ ବାହାରିଲା, 7.5 ବାହାରିଲା। 7.5ରେ ଆମେ ହାଫ ଇଞ୍ଚ ମିଶେଇଦବା, ତ ଆମର କେତେ ହେଲା, 8 ବାହାରିଲା।
ତ ଆମେ ଏଠି ବୁଷ୍ଟ ପଏଣ୍ଟ ଆମେ କଣ କରିବା ନା, ଏଠି 8 ବାହାର କରିଦେବା। 8 ଇଞ୍ଚ ଯୋଉଠି ହବ ଆମେ ସେଠି ଗାର ଦେଇଦେବା। ଏଇଟା ହେଲା ବୁଷ୍ଟ ପଏଣ୍ଟ ହେଲା। ତାପରେ ଆମେ କଣ କରିବା, 2.5 ଇଞ୍ଚ ଏକ୍ସଟ୍ରା ନେବା, ଯୋଉଟା କି ଆମର ସେକେଣ୍ଡ କଟୋରୀ ପାଇଁ ନେବା। 2.5 ଇଞ୍ଚ ଆମେ ନେଇଛେ ଏଇଠି ସେକେଣ୍ଡ କଟୋରୀ ପାଇଁ। ଠିକ ଅଛି? ଆମର ଏଇଟା ଫାର୍ଷ୍ଟ କଟୋରୀ ଏଇଠି ବାହାରିବ, ଏଇଠି ସେକେଣ୍ଡ କଟୋରୀ। ତାପରେ ଏଇଠି ଯୋଉଟା 2.5 ଇଞ୍ଚ ଦେଇଥିଲେ, ଆ ସାହାଯ୍ୟରେ ଏମିତି ଗୋଟେ ଗାର, ସିଧା ଗାର ଏମିତି ଗୋଟେ ଟାଣିଦେବେ। ସ୍କେଲ ସାହାଯ୍ୟରେ ଆପଣମାନେ ଟାଣିବେ, ମୁଁ ଏମିତି ହାତରେ ତ ଏମିତି ଗାର ଗୋଟେ ଟାଣିଦେଲେ। ତାପରେ ଆମେ କଣ କରିବା ନା, ଏଇଠୁ ଏଇ କଣ ଦେହରୁ ଏଇଠି ଯେତିକି ଆମର 1 ଇଞ୍ଚ ନେଇଥିଲେ, ଆମେ ସେଇଠୁ ରଖିକି 2.5 ଇଞ୍ଚ ଯୋଉଠି ହବ ଆମେ ସେଇଠି ମାର୍କ କରିଦେବା। ମାର୍କ କଲେ ତାପରେ ଆମେ କଣ କରିବା, ଆମର କଟୋରୀର ସେପ୍ କରିବା। କଟୋରୀର ସେପ୍ ଅଟୋମେଟିକ ଆମର ଆସିଗଲା ଏଠି। ତ ଆମର ଛାତିର 4 ଭାଗ 6 ଭାଗରୁ 1 ଭାଗ ଆମର ହଉଛି କେତେ? 5 ହଉଛି। ତ ଆମେ ଏଠି 5 ଇଞ୍ଚ ଯୋଉଠି ବି ହବ ଆମେ ସେଇଠି ଚିହ୍ନ ଦେଇଦେବା। ଏଠି ବି ଆମର 5 ଇଞ୍ଚ, ଯୋଉମାନେ ନ ଜାଣିପାରିବା, ଧର ସିଧାରେ ଯୋଉମାନଙ୍କର ଆସିବନି, ତ ଆମେ ଏଇଠି ଚିହ୍ନ ଦେଇଦେବା। ତ ଚିହ୍ନ ଦେଇକି ଆମେ କଣ କରିବା ନା, ଆ ସାଙ୍ଗରେ 11କୁ 11 ଜଏଣ୍ଟ କରିଦେଲେ ଏଇଟା ମାନେ ପ୍ରାୟ ଜାଣିପାରିବେନି କାହାର ବଡ ଛୋଟ ହେଇଯିବ। ତ ମୁଁ ସେଇ ହିସାବରେ ଗାରଟା ଟାଣିଦେଲି। ଆମେ କଣ କରିବା ନା, ଏଇଠୁ ନବା, ସେପ୍ ଦବା। ଠିକ ଅଛି? ଏଇଠୁ ତ ଆମର ଯାଇ ଯେମିତି ଆମର ଗୋଲ ସେପ୍ ହବ, ଯଦି ବି ସେ ଗାରକୁ ଟଚ୍ ନ କଲା ଚଳିବ। ଯଦି ଆମର 2.5 ଇଞ୍ଚ ନେଇଥିଲେ, ଯଦି ବି ସେ ଗାରକୁ ଯଦି ଟଚ୍ ନ କଲା ବି, ଆମର ଯେମିତି ବି ଗୋଲ ସେପ୍ ଯୋଉଠି ହଉଛି ଆମେ ସେଇଠୁ ଦବା। ଏ ଗାରଟା ମୋର ଟଚ୍ ହେଲାନି ନା, ତ ସେଇଥିପାଇଁକା ମୁଁ ଏଠି ତା ସାଙ୍ଗରେ ମିଶେଇନି। ଯେମିତି ଆମର ଗୋଲ ସେପ୍ ହବ ଆମେ ସେଇ ହିସାବରେ ଦବା। ତାପରେ ଆମେ କଣ କରିବା, ଆମର ଯୋଉଠି କଟୋରୀ ନେଇଥିଲେ 2.5 ଇଞ୍ଚ, ଯୋଉଠି ଚିହ୍ନ ଥିଲା, ଆମେ ସେଇ ସିଧାରେ ଗାର ଗୋଟେ ଟାଣିଦେଲେ। ତ ଆମର ଏଇଠି ଫାର୍ଷ୍ଟ କଟୋରୀ ବାହାରି ପଡିଲା, ସେକେଣ୍ଡ କଟୋରୀ ଆମର ବାହାରି ପଡିଲା। ତାପରେ ଆମେ କଣ କରିବା ନା, ଏଇଟା ଆମର ବାହାରି ପଡିଲା, ଭି ପଟି ବାହାରି ପଡିଲା। ଭି ପଟରେ ଆମେ କଣ କରିବା ନା, ଏଠି 1 ଇଞ୍ଚର 2 ସୁତ କମ ନବା। ତ ଆମେ 1 ଇଞ୍ଚର 2 ସୁତ କମ ନବା, ଯେହେତୁ ହାଫ ଇଞ୍ଚର 2 ସୁତ ଅଧିକା ନବା, 1 ଇଞ୍ଚର 2 ସୁତ କମ ନବା। ଠିକ ଅଛି? ଆମେ ହାଫ ଇଞ୍ଚ ଆମର ଇଞ୍ଚି ଟେପରେ ଆମେ ଦେଖିଦେବା। ହାଫ ଇଞ୍ଚ ଯୋଉଠିକି ହଉଛି ଆମେ 2 ସୁତ ଅଧିକା ନବା ନା, ଏମିତି ଗାର ଟାଣିଦେବା। ଠିକ ଅଛି? ଦେଖନ୍ତୁ, ହେଇଗଲା ଆମର। ଏଇଟା ବାହାରିଲା ଏସ୍ ପଟି, ଏଇଟା ଆମର ଭି ପଟି ବାହାରିଲା, ଏଇଟା ଆମର ଫାର୍ଷ୍ଟ କଟୋରୀ, ଏଇଟା ଆମର ସେକେଣ୍ଡ କଟୋରୀ ବାହାରିଲା। ଆମର ଏଇଟା ବ୍ଲାଉଜର ଡ୍ରାଫ୍ଟ ହେଇଗଲା। ତ ଆପଣମାନେ ଏଇଟା ଏବେ ଦେଖିକି ଜାଣିପାରିଲେ ନା ଆମର ବ୍ଲାଉଜର କେମିତି କଣ ଡ୍ରାଫ୍ଟ ହେଲା। ଆମର ଡେ 1ରେ ଏତିକି ଶିଖାଗଲା। ଆଉ ଯୋଉମାନେ ବି ନୋଟ କରିନାହାନ୍ତି, ସେମାନେ ନୋଟ କରିନେବେ। ଆଉ ଏଇଟା ଆପଣମାନେ କଣ କରିବେ ନା, ଡ୍ରାଫ୍ଟ ବନେଇଦେବେ। ଏଇଠି ଦେଖନ୍ତୁ, ଯୋଉଠିକି ମୁଁ ଏଠି ଗାର ଦେଇଛି, ଏଠି ମୁଁ ନେଇଛି ଲମ୍ବ ନେଇଛି 11 ପ୍ଲସ୍ 1 ଇଞ୍ଚ। ଠିକ ଅଛି? ମୋର 12 ଇଞ୍ଚ ରଖିବାର ଅଛି, ସରି, 11 ଇଞ୍ଚ ରଖିବାର ଅଛି, ତ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି ବ୍ୟାକ୍ ସାଇଡ୍। ତ ଫ୍ରଣ୍ଟ ସାଇଡ୍ରେ ମୁଁ ନେଇଛି, ଫ୍ରଣ୍ଟ ସାଇଡ୍ରେ 1 ଇଞ୍ଚ, 12 ଯୋଉଟା ନେଇଥିଲେ ମୁଁ ସେଠି 13 ନେଇଛି। ଠିକ ଅଛି? ଫ୍ରଣ୍ଟ ସାଇଡ୍ରେ ମୁଁ ଏଠି ଯେତିକି ନେଇଛି ତାଠାରୁ 1 ଇଞ୍ଚ ଏକ୍ସଟ୍ରା ନେଇଛି। ମୁଁ କଲାବେଳେ ହାଫ ଇଞ୍ଚର ଏକ୍ସଟ୍ରା ନେଇ, ବାକି ଆପଣମାନଙ୍କୁ ଜଣେଇବା ପାଇଁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି। ତ ଆପଣମାନେ ଜାଣିପାରିଲେ। ଯୋଉମାନେ ନ ବୁଝିପାରିଲେ ମୋତେ କମେଣ୍ଟ କରିବେ, ଆଉ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ଫଲୋ ବି ମୋତେ କରିବେ, ଫେସବୁକରେ ଫଲୋ କରିବେ। ଆଉ ଯୋଉମାନେ ନ ବୁଝିପାରିଲେ ମୋତେ ପ୍ଲିଜ କମେଣ୍ଟ କରିବେ। ଆଉ ଯୋଉମାନେ ବି କିଛି ଜାଣିପାରୁନାହାନ୍ତି କି ଆଉ ଥରେ ବି ବୁଝିବାକୁ ଚାହୁଁଛନ୍ତି, ତ ସେଇଟା ମୋତେ କମେଣ୍ଟରେ କହିଲେ ମୁଁ ଆଉ ଥରେ ବି ବୁଝେଇଦେବି। ତ ଆଜି ପାଇଁ ଆମର ଏତିକି କ୍ଲାସ୍ ଡେ 1ରେ ତ ରହିଲି। ଜୟ ଜଗନ୍ନାଥ ସମସ୍ତଙ୍କୁ।